ନମସ୍କାର। ପିପିଲିର ରାଜନୈତିକ ଇତିହାସ ଓ ପୃଷ୍ଠଭୂମିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଉପନିର୍ବାଚନର ଦୁନ୍ଦୁଭି ବାଜିଥିବା ପିପିଲିରେ 1951ରୁ ଆଜି ଯାଏଁ ଅନେକ ଚିତ୍ର ଓ ଚରିତ୍ର ଜୀବନ୍ତ ହୋଇ ରହିଛି, ଯାହାକୁ ନେଇ ଆମେ ସ୍ମୃତିର କାନଭାସ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଏହି ଧାରାରେ ଆଜିର ଅଧ୍ୟାୟରେ ଦେଖିବା ଜଣେ ଏମିତି ରାଜନେତାଙ୍କ ବିଷୟରେ ଯିଏ ହରାଇବା ଓ ହାରିବାର ଏକ ନିଆରା ସ୍ୱାଦ ପାଇଛନ୍ତି। ନାଁ ତାଙ୍କର ବିପିନ୍ ଦାସ। ପିପିଲିର ରାଜନୈତିକ ଇତିହାସ ଯଦି ଲେଖାଯାଏ ଆଉ ସେଥିରେ ବିପିନ୍ ଦାସଙ୍କ ନାଁ ନ ରୁହେ, ତେବେ ସେ ଇତିହାସ ଅଧା ରହିଯିବ। କାରଣ ବିପିନ୍ ଦାସ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ମାତ୍ର କେଇ ଖଣ୍ଡ ଭୋଟରେ ପରାସ୍ତ କରି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ବିଜୟ ହୋଇଥିଲେ। ତେବେ 1974ରେ ପ୍ରଥମ କରି ପିପିଲି ଆସନରୁ ପ୍ରାର୍ଥୀ ହୁଅନ୍ତି ବିପିନ୍ ଦାସ। 26 ଫେବୃଆରୀ 1974ରେ ଏହି ନିର୍ବାଚନ ସେତେବେଳେ ଅନୁଷ୍ଠିତ ହୋଇଥିଲା। ସେତେବେଳେ ବିପିନଙ୍କ ସାମ୍ନାରେ ପ୍ରାର୍ଥୀ ଥାନ୍ତି ତିନି ତିନି ଜଣ ପୂର୍ବତନ ବିଧାୟକ। 1951ରେ ଜିତିଥିବା ଜୟକୃଷ୍ଣ ମହାନ୍ତି, 1961ରେ ଜିତିଥିବା ରାମଚନ୍ଦ୍ର ପଟ୍ଟନାୟକ ଆଉ 1971ରେ ଜିତିଥିବା ଅଭିମନ୍ୟୁ ରଣସିଂହ, ତିନି ଜଣ ଯାକ ସେତେବେଳେ ପ୍ରାର୍ଥୀ ହୋଇଥାନ୍ତି। ସେତେବେଳକୁ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସରେ ଯୋଗ ଦେଇଥାନ୍ତି ଜୟକୃଷ୍ଣ ମହାନ୍ତି। ଚର୍ଚ୍ଚା ହୁଏ, ସେହି ବର୍ଷ ଅର୍ଥାତ୍ 1974ରେ କଂଗ୍ରେସରେ ଟିକେଟ୍ ବଣ୍ଟନ ନେଇ ସାଂଘାତିକ ଅସନ୍ତୋଷ ମୁଣ୍ଡ ଟେକିଥାଏ। ପୁରୁଣା ମୁହଁ ବଦଳରେ ନୂଆ ଚେହେରା ଭାବେ ବିପିନଙ୍କ ହାତରେ କଂଗ୍ରେସର ଟିକେଟ୍ ଥାଏ। ତେଣୁ ଅସନ୍ତୋଷ ଝାଡ଼ି ସ୍ୱାଧୀନ ପ୍ରାର୍ଥୀ ହୋଇଥାନ୍ତି ତିନି ଜଣ ପୂର୍ବତନ କଂଗ୍ରେସ ବିଧାୟକ। ସାମ୍ନାରେ ତିନି ପୁରୁଖା ନେତା ଥାଇ ବି ସେତେବେଳେ ବିପିନ୍ ଦାସଙ୍କ ଉପରେ ଭରସା କରିଥିଲେ ପିପିଲିବାସୀ। ଆଉ 6431 ଖଣ୍ଡ ଭୋଟ ବ୍ୟବଧାନରେ ପିପିଲିର ପ୍ରଥମ ବିଧାୟକ ଜୟକୃଷ୍ଣ ମହାନ୍ତିଙ୍କୁ ପରାସ୍ତ କରି ବିପିନ୍ ଦାସ ହୋଇଥିଲେ ନୂଆ ବିଧାୟକ। 1974 ପିପିଲି ଭୋଟ ବାସ୍ତବରେ ଭାରି ଇଣ୍ଟରେଷ୍ଟିଂ ଥାଏ। ଜଣେ ନବାଗତ ପ୍ରାର୍ଥୀଙ୍କ ବିରୋଧରେ ଏକା ସାଙ୍ଗରେ ତିନି ତିନି ଜଣ ପୂର୍ବତନ ବିଧାୟକ ପ୍ରାର୍ଥୀ ହେବା କେବଳ ସେଇ ଥରେ ହିଁ ଦେଖିବାକୁ ମିଳିଥିଲା। ତାଠୁ ବେଶୀ ରୋମାଞ୍ଚକର କଥା ହେଉଛି, ଦୁଇ ଜଣ ପୂର୍ବତନ ବିଧାୟକଙ୍କୁ ଭୋଟର ଧୂଳି ଚଟାଇ ଦେଇଥିଲେ। ଅଭିମନ୍ୟୁ ରଣସିଂହ ମାତ୍ର 4976 ଖଣ୍ଡ ଭୋଟ ଆଉ ରାମଚନ୍ଦ୍ର ପଟ୍ଟନାୟକ ମାତ୍ର 4929 ଖଣ୍ଡ ଭୋଟ ପାଇ ଧରାଶାୟୀ ହୋଇଥିଲେ। 1974ରେ ଭୋଟର ସଂଖ୍ୟା ଥାଏ 82,717 ଆଉ ମତଦାନ ହୋଇଥାଏ 49,308। ଭୋଟ ହାର ସେତେବେଳେ ଥାଏ 59.61%। ଉତ୍କଳ କଂଗ୍ରେସର ଜୟକୃଷ୍ଣ ମହାନ୍ତି 10,954 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜୟୀ କଂଗ୍ରେସ ବିଧାୟକ ବିପିନ୍ ଦାସ ପାଇଥିଲେ 17,385 ଖଣ୍ଡ ଭୋଟ। ଏହି ନିର୍ବାଚନ ଜୟକୃଷ୍ଣ ମହାନ୍ତିଙ୍କ ପାଇଁ ଶେଷ ନିର୍ବାଚନ ଥିଲା। 1957, 1971, 1974ରେ ତିନି ତିନି ଥର ପରାସ୍ତ ହେବା ପରେ ସେ ଆଉ ପ୍ରାର୍ଥୀ ହୋଇନଥିଲେ। ବରଂ 1977ରେ ପତ୍ନୀ କିରଣ ଲେଖା ମହାନ୍ତିଙ୍କୁ ସେ ଜନତା ପାର୍ଟିରୁ ପ୍ରାର୍ଥୀ କରାଇ ଜିତାଇଥିଲେ। ଜଣେ ମହିଳା ହୋଇଥିବାରୁ ଏବଂ ସେ ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ହରାଇବାକୁ ଯେଉଁ ନିର୍ବାଚନୀ ପରିଚାଳନା ହୋଇଥିଲା, ତାହା କିରଣ ଲେଖାଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା। ଆଉ ଅନ୍ୟପଟେ ଯଦି ଦେଖିବା, 1974ର ଏହି ପରାଜୟ ପରେ ରାମଚନ୍ଦ୍ର ପଟ୍ଟନାୟକ, ଅଭିମନ୍ୟୁ ରଣସିଂହ ଉଭୟ କେବେ ପ୍ରାର୍ଥୀ ତ ହୋଇନାହାନ୍ତି, ବରଂ ପିପିଲିର ରାଜନୈତିକ ସମୀକ୍ଷକମାନେ କୁହନ୍ତି ଏହା ପରଠାରୁ ଉଭୟ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିଲେ। ତେବେ ବିପିନ୍ ଦାସ ଏହି 1974 ବିଜୟ ପରେ 1977ରେ 11,620 ଭୋଟ ପାଇ କିରଣ ଲେଖାଙ୍କଠାରୁ ପରାସ୍ତ ହେବା ସହ 1980ରେ 21,373 ଖଣ୍ଡ ଭୋଟ ପାଇ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କଠାରୁ ବିଜୟୀ ହୋଇଥିଲେ। ତେବେ 1985ରେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ପ୍ରାର୍ଥୀ ହେବା ପରେ ବିପିନ୍ ଦାସଙ୍କ ରାଜନୈତିକ କ୍ୟାରିୟରରେ ତାଲା ଝୁଲି ଯାଇଥିଲା। 1985ରେ ମାତ୍ର 339 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ବିପିନ୍। ତାପରେ ସେ ନିଜେ ରାଜନୀତିଠାରୁ ଦୂରେଇ ରହିଲେ। ଶୁଣାଯାଏ, ଢେର ଦିନର ବିରତି ପରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି କଂଗ୍ରେସକୁ ଫେରି ଆସିଥିଲେ। ଏବେ ସେ କଂଗ୍ରେସରେ ଥିଲେ ବି ଚଳିତ ଉପନିର୍ବାଚନରେ ତାଙ୍କୁ କିନ୍ତୁ ଦେଖିବାକୁ ମିଳୁନାହିଁ। ଆଜି ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ନୂଆ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।